ସରିଛି ମୋହର ଭାଇ,
ସରିଛି ମୋହର।
କେମିତି ବଞ୍ଚିବ ଦୀନ ଅଧମ ଲକ୍ଷ୍ମଣ,
ଦୀନ ଅଧମ ଲକ୍ଷ୍ମଣ।
ସେଇ ସବୁ କଥା ଆଜି ମନେ ପଡ଼ିଯାଇଛି ପରମାତ୍ମା ରାମଙ୍କର। ଏମିତି ଭାଇ ସଂସାରରେ କାହିଁ? ବଡ଼ ଭାଇର ସେବା ନ କରିକି ଆଜିର କୋଉ ଭାଇ କେବେ ସାନ ଭାଇ ଦୁର୍ବଳ ହେଇଯାଉଛି, ଝଡ଼ି ଯାଉଛି ନା? ଏହା ତ ଦୂରର କଥା। ଆଜିର ସମାଜରେ ଭାଇ ଭାଇର ପରିସ୍ଥିତି ଏଇଆ ହେଇଛି, ବଡ଼ ଭାଇ ସ୍ନେହରେ ସାନ ଭାଇକୁ ଡାକିଲେ ମଧ୍ୟ ସାନ ଭାଇଟିଏ ଶୁଣିବା ଅବସ୍ଥାରେ ନାହିଁ। ବଡ଼ ଭାଇର କଥାକୁ ମାନିବା ତ ଦୂରର କଥା, ପଦେ କଥା ମଧ୍ୟ ସ୍ନେହରେ କହୁନାହିଁ। ଆଜିର ପରିସ୍ଥିତିରେ ଏଇଆ ହିଁ ଘଟୁଛି। ସମ୍ପତ୍ତି ପାଇଁ କୋଉଠି ଭାଇ ଭାଇକୁ ମାରୁଛି ତ କୋଉଠି ଭାଇ ଭାଇଠାରୁ ଦୂର ହେଇଯାଉଛି। ହଉନି? ମାଳିକାର ତ ସ୍ପଷ୍ଟ ଭାବରେ ଲେଖା ହେଇଛି, ଜ୍ୟେଷ୍ଠ ଭ୍ରାତାକୁ କନିଷ୍ଠ ନ ମାନି, ସମର୍ଥ ପଣରେ ଭୃତ୍ୟ କୋମାନେ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଠି ସ୍ୱାର୍ଥକୁ ସାରଥି କରିବେ, ସ୍ୱାର୍ଥେ ଭାଇକୁ ଭାଇ ଯେ ମାରିବେ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆମେ ସେମିତି ଭାଇ ହେବା ନାହିଁ ଯୋଉ ଭାଇ ସ୍ୱାର୍ଥ ପାଇଁ ଭାଇଠାରୁ ଅଲଗା ହେଇଯାଏ। ଏମିତି ଭାଇ ହେବା ଯୋଉ ଭାଇଙ୍କ ବିଷୟରେ ଆମେ ଶ୍ରବଣ କରୁଛନ୍ତି, ସେବକ ଲକ୍ଷ୍ମଣଙ୍କ ଭଳିଆ ଭାଇ ଯୋଉଦିନ ଆମେ ହେଇଯିବା, ଭାଇ ଭାଇ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ, ଆଉ ସେ ପରିବାର ହେଇଯିବ ଆଦର୍ଶ ରାମ ପରିବାର। ସେ ପରିବାରରେ କେବଳ ଥିବ ସୁଖ ସମୃଦ୍ଧି, ହସ ଖୁସି, ଆନନ୍ଦ ଉଲ୍ଲାସ, ଆଉ କିଛି ବି ନଥିବ। ଏଠି ଲକ୍ଷ୍ମଣଙ୍କର କଥା ଏଇଆ। ବଜରଙ୍ଗବାଲିଜୀ ହନୁମନ୍ତ ମହାରାଜ ଯେତେବେଳେ ଦେଖି ଦଉଛନ୍ତି ରାମ ଲକ୍ଷ୍ମଣଙ୍କ ଭିତରେ କୋଳାକୋଳି ହେଇଯାଉଛନ୍ତି, ଶକ୍ତିଭେଦରୁ ପୁଣି ଚେତନା ପାଇଲା ପରେ ଆନନ୍ଦରେ ଗଦଗଦିତ ହେଇଯାଉଛନ୍ତି। ହନୁମାନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଟିକେ ଝରି ପଡ଼ିଲା। ଆହା, ଆଜି ଏତିକି ନ ହେଇଥିଲେ ମୋ ପ୍ରଭୁ କେତେ ଦୁଃଖ କରିଥାନ୍ତେ। ହନୁମାନଙ୍କ ଉପରେ ଟିକେ ଦୃଷ୍ଟି ପଡ଼ିଯାଇଛି ପରମାତ୍ମା ରାମଙ୍କର। ହନୁମାନଙ୍କୁ ସେଦିନ ପ୍ରଭୁ ମୋର କୁଣ୍ଢେଇ ପକେଇଲେ, ଆଲିଙ୍ଗନ କରି ପକଉଛନ୍ତି। ମାରୁତି, କଣ କହିକି ତୁମକୁ ଆଜି ମୁଁ ପ୍ରଶଂସା କରିବି? ମୋ ପାଖରେ କିଛି ଭାଷା ମଧ୍ୟ ନାହିଁ। ଏତିକି କହିପାରେ ଖାଲି, ମୁଁ ନୁହଁ, ମୁଁ ନୁହଁ, ଏହା ମୁଁ ତୁମ ମୁହଁରେ କହୁନାହିଁ, ଏ ସୂର୍ଯ୍ୟବଂଶ ସମ୍ପୂର୍ଣ୍ଣ ଆଜି ତୁମ ପାଖରେ ଋଣୀ। କେବେ ହେଲେ ମଧ୍ୟ ତୁମର ଋଣକୁ ପରିଶୋଧ କରିପାରିବେ ନାହିଁ। ନାନାଦି ପ୍ରକାରର ପ୍ରଯତ୍ନ କରି ଆଜି କୁମ୍ଭକର୍ଣ୍ଣକୁ ଠିକ ନ ଶୋଇବା ପୂର୍ବରୁ ଉଠେଇ ଦେଇଛି। ଅର୍ଥ ଏ କୁମ୍ଭକର୍ଣ୍ଣ ଭଗବାନଙ୍କ ନିକଟରେ ବର ମାଗିଥିଲେ, ବ୍ରହ୍ମାଙ୍କ ନିକଟରେ, 6 ମାସ ଶୋଇବି, ଗୋଟିଏ ଦିନ ଖାଇବି। କିନ୍ତୁ ଅସମୟରେ ଆଜି ରାବଣ ନିଦ୍ରା ଭଗ୍ନ କରୁଛି। ନିଦ ମାଳୁ ମାଳୁ ଆଖିରେ ଉଠି ପଡ଼ିକିରି କୁମ୍ଭକର୍ଣ୍ଣ କଣ କରୁଛି? ପଚାରୁଛି ଆଜି ରାବଣକୁ, ଭାଇ, ଏମିତି ଅସମୟରେ ମୋ ନିଦ୍ରା ଭଗ୍ନ କରିବାର ପ୍ରକୃତ କାରଣ କଣ? ସେତିକି ବେଳେ ଆଜି ରାବଣ ଯାହା ଯାହା ସବୁ ଘଟିଥିଲା, ସୂର୍ପଣଖାର ନାସକର୍ଣ୍ଣ ଛେଦନ ହେବା ଠାରୁ ଆରମ୍ଭ କରି ସୀତା ଚୋରି ହେଲା ପର୍ଯ୍ୟନ୍ତ ଏଯାବତ ଯାହା ଯାହା ସବୁ ଘଟଣା ଘଟିଛି, ସମସ୍ତ କଥାକୁ ଗୋଟି ଗୋଟି କରି ଆଜି କହିଦଉଛି। କାହା ପାଖରେ ନା କୁମ୍ଭକର୍ଣ୍ଣ ନିକଟରେ ରାବଣ କହୁଛି। ସମସ୍ତ କଥାକୁ କୁମ୍ଭକର୍ଣ୍ଣ ଶୁଣିବା ପରେ ଗୋଟିଏ ସାର ଅଂଶକୁ ନିର୍ଣ୍ଣୟ କଲା। ଅର୍ଥ ନିଦ୍ରାରୁ ଉଠିଛି, ମନ ପବିତ୍ର ରହିଛି, ହଁ, କୌଣସି ଅଖାଦ୍ୟ ମଧ୍ୟ ସେ ପର୍ଯ୍ୟନ୍ତ ଖାଇ ନାହିଁ। ତେଣୁ କ'ଣ କରୁଛି ନା ସେତିକି ବେଳେ କୁମ୍ଭକର୍ଣ୍ଣ ସମସ୍ତ କଥା ଶୁଣିବା ପରେ ଗୋଟିଏ ନିର୍ଣ୍ଣୟାତ୍ମକ କଥାଟିଏ କହିଲା, ହେ ଭାଇ, ତୁ ଯାହା କିଛି କରିଛୁ ଭଲ କରିନାହୁଁ। ଅର୍ଥ ଭଗବାନଙ୍କୁ ତୁ ମନୁଷ୍ୟ ବୋଲି ଭାବିବା ଏହା ତୋ ପାଖରେ ଏକ ବୋକାମି। ଅର୍ଥ ସେ ତ ଭଗବାନ। ରାବଣ କହିଲେ, କେମିତି ଜାଣିଲୁ ତୁ ସେ ଭଗବାନ ବୋଲି?
ନା ଆଉ କେତେଟା ପ୍ରମାଣ ଦେଇଥିଲେ ହିଁ ହେଇଥାନ୍ତା। ଯଦି ରାମ ଲକ୍ଷ୍ମଣ ସାମାନ୍ୟ ନର ହେଇଥାନ୍ତେ, ତାଙ୍କ ନାମ ଲେଖା ହେଇଥିବା ପଥର କ'ଣ କେବେ ହେଲେ ଜଳରେ ଭାସିଥାନ୍ତା କି? ସେଇଦିନ ହିଁ ତତେ ବୁଝିପାକୁଥାନ୍ତା, ସେଇଦିନ ହିଁ ତୁ ବୁଝି ଯାଇଥାନ୍ତୁ ଯେ ଯାହାର ନାମ ଲେଖା ହେଇକିରି ଜଳରେ ପଥର ଭାସୁଛି ସେ କେବେ ହେଲେ ସାଧାରଣ ନର ନୁହନ୍ତି। ବଙ୍ଗଳା ରାମାୟଣରେ କୃତିବାସ ବଡ଼ ସୁନ୍ଦର ଭାବରେ ଲେଖୁଛନ୍ତି, କହୁଛି ଆଜି କୁମ୍ଭକର୍ଣ୍ଣ, ଯଦି ରାମ ଲକ୍ଷ୍ମଣ ସାମାନ୍ୟ ହେତ ନର, ଜଲେର ଉପରେ କେନ ଭାସିବେ ପାଥର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ହେଲେ ଯଦି ରାମ ଲକ୍ଷ୍ମଣ ସାମାନ୍ୟ ହେତ ନର, ଯଦି ରାମ ଲକ୍ଷ୍ମଣ ସାଧାରଣ ନର ହେଇଥାନ୍ତେ, ତାହେଲେ ଜଳରେ କ'ଣ କେବେ ହେଲେ ପଥର ଭାସିଥାନ୍ତା କି ତାଙ୍କ ନାମ ଲେଖା ହେଇକି? ଏଇ କଥାରୁ ତ ସ୍ପଷ୍ଟ ଭାବରେ ବୁଝିପାରିଲୁନି ଯେ ଆଗକୁ ଆଗକୁ ଏମିତି ନାନାଦି ପ୍ରକାରର ଅଘଟଣକୁ ଘଟେଇବାକୁ ଲାଗିଲୁ। ରାବଣ ଏସବୁ କଥାକୁ ଶୁଣିଲା, ଶୁଣିଲା ପରେ ଚିନ୍ତା କଲା, କହିଲା କୁମ୍ଭକର୍ଣ୍ଣର ମନରେ ବର୍ତ୍ତମାନ ସାତ୍ତ୍ୱିକ ଭାବଧାରା ଆସିଛି, ସାତ୍ତ୍ୱିକ ଚିନ୍ତା, ପବିତ୍ର କଥା ଇଏ କହୁଛି। ତେଣୁ ୟା ମନରେ ଯେପର୍ଯ୍ୟନ୍ତ ମାୟା ପ୍ରବେଶ କରିବ ନାହିଁ ସେ ପର୍ଯ୍ୟନ୍ତ ଇଏ କେବେ ହେଲେ ମଧ୍ୟ ମୋତେ ସାହାଯ୍ୟର ହାତ ବଢ଼େଇବ ନାହିଁ। ଏତିକି ବେଳେ ପୁଣି ପଚାରୁଛି, କହିଲା ଆଚ୍ଛା ମୋ ଭାଇ ବିଭୀଷଣ କୁଆଡ଼େ ଯାଇଛି? ବିଭୀଷଣକୁ କୁଳଘାତକ ବୋଲି କହିକିରି ରାବଣ ଗାଳି ଦେଉଛି ଏବଂ ସେ ଚାଲି ଯାଇଛି ସେଇଠିକି ଶରଣାପନ୍ନ ହେବା ପାଇଁ। ବହୁତ ବହୁତ ଭୂୟସୀ ପ୍ରଶଂସା କରିଛି କୁମ୍ଭକର୍ଣ୍ଣ। କହିଲା ବିଭୀଷଣ ହିଁ ଏ ପୌଲସ୍ତ୍ୟ ବଂଶର ଉଜ୍ଜଳ ପ୍ରଦୀପ, ଯିଏକି ଆଜି ଠିକ ମାର୍ଗକୁ ବାଛି ନେଇଛି। ଯାହାଙ୍କ ପାଦରେ ଶରଣାପନ୍ନ ହେଲେ ଏ ଜୀବକୁ ଗତି ମୁକ୍ତିର ପଥ ମିଳିଥାଏ, ସେଇ ମାର୍ଗକୁ ଆଜି ବାଛି ନେଇଛି ମୋ ଭାଇ ବିଭୀଷଣ। ତେଣୁ ପୌଲସ୍ତ୍ୟ ବଂଶର ଉଜ୍ଜଳ ପ୍ରଦୀପ ହେଉଛି ବିଭୀଷଣ। ଆଜି ତାକୁ ମୁଁ ବାରମ୍ବାର ବାରମ୍ବାର ପ୍ରଶଂସା ହିଁ କରୁଛି। ରାବଣ ଦେଖିଲା ଏପର୍ଯ୍ୟନ୍ତ ହେଲାଣି, ମୋତେ ସାହାଯ୍ୟ କରିବାର ଭାବ ତ କାହିଁ ୟା ଭିତରକୁ ଆସୁନାହିଁ, ତେବେ କ'ଣ କରାଯାଇପାରିବ? ୟାକୁ କିଛି ଅଖାଦ୍ୟ ଖୁଆଇ ଦେଇକି ୟା ମନଟାକୁ ବିଚଳିତ କରିଦେବାକୁ ପଡ଼ିବ। ଅର୍ଥ ଆସକ୍ତିରେ ପରିପୂର୍ଣ୍ଣ ହେଇଗଲେ ମାୟା ପ୍ରବେଶ କରିବ, ତାପରେ ଯେମିତି ଖାଇବ ମାନେ ଅନ୍ନ ସେମିତି ହେବ ମନ। ଏଠି କୁମ୍ଭକର୍ଣ୍ଣର ମନକୁ ପରିବର୍ତ୍ତନ କରିବା ପାଇଁକି, ଭକ୍ତିଭାବକୁ ଦୂରେଇ ଦେବା ପାଇଁକି ରାବଣ କ'ଣ କରୁଛି ନା କଳସ କଳସ ମଦିରାକୁ ଆଣି ପାଖରେ ରଖିଦେଉଛି, ଗାଈ ମଇଁଷି ଘୁଷୁରୀ ସବୁକୁ ଆଣି ରଖିଦେଉଛି ଖାଦ୍ୟ ରୂପରେ। ଚର୍ବିତ ଚର୍ବଣ କର, ଏ ମଦ୍ୟକୁ ପାନ କର, ନିଦ୍ରାରୁ ଏବେ ଉଠିଛୁ, ବହୁତ ଭୋକ କରୁଥିବ ନିଶ୍ଚୟ, ତେଣୁ କରିକି ଆଣି ପାଖରେ ଖାଦ୍ୟ ରଖିଦେଉଛି। କୁମ୍ଭକର୍ଣ୍ଣ ଆଜି ଖାଇବାକୁ ଆରମ୍ଭ କରିଛି। ହଁ, ଗିଳି ଦେଲା ବହୁ ପଶୁମାନ ଯେ, ଗର୍ଭ ପୁରାଇ କଲା ଭୋଜନ ଯେ।
ଭଜ ଗୋବିନ୍ଦ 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 ହର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଜି ବାଣୀକୁ ଏଠି ବିଶ୍ରାମ ଦେବା। ଆସନ୍ତୁ ଉପସଂହାର ପୂର୍ବକ ଦୁଇବାର ନାମ କୀର୍ତ୍ତନ କରିବା, ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ। मेरा उड़ले चदरिया श्री राम नाम की,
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 राम नाम की घन श्याम नाम की,
राम नाम की घन श्याम नाम की।
मेरा उड़ले,
मेरा उड़ले चदरिया श्री राम नाम हो, चदरिया श्री राम नाम की।
मेरा उड़ले बोलिए भक्तवत्सल भगवान की
जय।